ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜିର ଏ ଫ୍ରେଶ୍ ବ୍ଲଗ୍କୁ, ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ପାଗଟା ତ ବହୁତ ବଢ଼ିଆ ଅଛି ଆଉ ଦେଖିପାରୁଥିବେ ବହୁତ କୁହୁଡ଼ି ହେଇଛି ଭୋରୁ ଭୋରୁ। ଏଇଟା ମୁଁ ସୁଟ୍ କରୁଛି ପ୍ରାୟ ପାଖାପାଖି 6:30 ହେବ। ତ ଆଜି ଆମର ଜଲ୍ଦି ଜଲ୍ଦି ବନା ହେଇଯିବ ଖାଇବା। ତ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ଆମର ଲଞ୍ଚରେ ବନୁଛି, କ'ଣ କ'ଣ ବ୍ରେକଫାଷ୍ଟରେ ବନୁଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ନାହିଁ, ସେଇଟା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି।
ଇଏ କରିବୁ।
ମୁଁ ସବୁବେଳେ ଯେମିତି କହିଛି, ତ କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ନା, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ମୁଁ କହିଛି କି ଆପଣମାନଙ୍କ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ ନା ମୋଟିଭେଟ୍ କରାଏ ଆଗକୁ ଯିବା ପାଇଁ, ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଇଚ୍ଛା ହୁଏ ୟୁଟ୍ୟୁବରେ କାମ କରିବା ପାଇଁ, ତ ସେଇଆ। ତ ଚାଲନ୍ତୁ, ଆଜି ଆମର ବନୁଛି ଶୁଖୁଆ। ବହୁତ ଦିନ ପରେ ବନୁଛି। ଶୁଖୁଆ ତ ବନେଇଥିଲା ବାକି ଦୁଇଥର, ବାକି ଶୁଖୁଆର ଯେଉଁ ଚଡ଼ଚଡ଼ି କହନ୍ତିନି କି, ଯେଉଁଟା ମସଲା ଦିଆ ହେଇକି ବାଟଣ, ସୋରିଷ ମସଲା ଦିଆ ହେଇକି ହୁଏ, ସେଇଟା ବନେଇନି ପାଖାପାଖି 2-3 ବର୍ଷ ହେବ। ଆଜି ବହୁତ ଦିନ ପରେ ବନୁଛି। ତ କେମିତି କ'ଣ ବନୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ସମସ୍ତେ ତ ବନଉଥିବେ, ବାକି ଆମେ କେମିତି ବନଉ, କ'ଣ କରୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗେ ଆପଣମାନଙ୍କୁ, ସେଇଟା ତ ଆମକୁ ଭଲ ଲାଗେ, ଯେହେତୁ ଆମ ପସନ୍ଦର ବନେ। ସମସ୍ତଙ୍କ ଖାଇବା ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ ନା, ତ ଆମକୁ ଏମିତି ବନେଇଲେ ଭଲ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ କେମିତି କ'ଣ ବନୁଛି, ଚାଲନ୍ତୁ ଆମେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବୋଉ ଶୁଖୁଆକୁ ପ୍ରଥମେ ଭାଜିଦେଲା, ଭଲସେ କ୍ଲିନ୍ କରିଦେଇଥିଲା ଆଗରୁ ବାଛିକି ଧୋଇକି। ତ କ୍ଲିନ୍ କଲା ପରେ ଏଇଠି ସୋରିଷ ତେଲରେ ତାକୁ ଟିକେ ଭାଜି ନେଇଛି। ଆଉ ଭାଜିଲା ପରେ ଏଇଠି ପୁଣି ଥରେ ଟିକେ ତେଲ ଗରମ କରିଦେଇଛି ଆଉ ତେଲରେ ଦେଇଦେଇଛି ପଞ୍ଚ ଫୁଟଣ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ପଞ୍ଚ ଫୁଟଣ ହିଁ ୟୁଜ୍ କରିବେ, ଆଉ କିଛିର ତଡ଼କା ଦେବା ଦରକାର ନାହିଁ, ପଞ୍ଚ ଫୁଟଣ ହିଁ ଦେବେ। ଆଉ ବାକି ରହିଲା ତା'ର ମସଲାଟା, ସୋରିଷ ମସଲା। ସୋରିଷ ମସଲାରେ ଦୁଇଟା ଟମାଟୋ, ବଡ଼ ବଡ଼ ଟମାଟୋ, ଏବେ ତ ଫ୍ରେଶ୍ ଟମାଟୋ ମିଳୁଛି ନା, ସେଇଟା ଦୁଇଟା ନେଇଯାଇଥିଲା। ଆଉ ଟିକେ ସୋରିଷ, ଜିରା, ରସୁଣ, ଆଉ ଟିକେ ରସୁଣର କ୍ୱାଣ୍ଟିଟି ଅଧିକା ରହିବ। ଆଉ ବାସ୍ ଟିକେ ପିଆଜ, ଅଳ୍ପ ପିଆଜ ଦେବେ, ବେଶୀ ଦେବେନି। ତ ଆଉ ଲଙ୍କା, ବାସ୍ ଏତିକି ନେଇ ଭଲସେ ଚିକଣ କରିକି ବାଟିଦେବେ। ତ ରେଡ଼ି ହେଇଯିବ ଆପଣମାନଙ୍କର ସୋରିଷ ମସଲା। ତାପରେ ସେଇ ମସଲା ପେଷ୍ଟକୁ ଟିକେ ପକେଇକି ଜାରିବେ। ଟିକେ ଜାରି ହେଇଗଲା ପରେ ତା ଦେହରେ ଟମାଟୋ ଦେଇଦେବେ। ଟମାଟୋକୁ ଭଲସେ ଜାରିବେ, ମାନେ ଯେମିତି ଖଣ୍ଡ ଖଣ୍ଡ ନ ରହିବ। ଏଇ ଟମାଟୋ ଆମର ଟିକେ ଟାଣ ଥିଲା ବୋଲି ଗୋଟେ ଗୋଟେ ରହିଗଲା, ନହେଲେ ତ ଯେଉଁ ଏବେ ଯେଉଁ ମିଳୁଛି ଦେଶୀ ଟମାଟୋ, ଏଇଟା ଦେଶୀ ଟମାଟୋ ହେଲେ ବି ଟିକେ ଖଣ୍ଡ ଖଣ୍ଡ ରହିଗଲା। ତ ଆପଣମାନଙ୍କ ପାଖରେ ଯଦି ପୁରା ପାଚିଲା ଟମାଟୋ ଥିବ, ଲାଲ ବାଲା, ସେଇଟା ୟୁଜ୍ କରିବେ। ତ ଆ ପାଇଁ ବହୁତ ବଢ଼ିଆ ଖଟା, ଟିକେ ଖଟାସ ଦେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ସେ ଟମାଟୋ ଟିକେ ହେଇଗଲା ପରେ ସେଥିରେ ଜଳ ଟିକେ ଦେଇଦେଲା ଆଉ ତାପରେ ଯେଉଁ ଶୁଖୁଆକୁ ଭାଜିକି ରଖିଥିଲା ସେଇଟାକୁ ଦେଇଦେଇଛି। ସେଇଟାକୁ କିଛି ସମୟ ଛାଡ଼ିଦେଲା। ଆଉ ଶୁଖୁଆରେ ବିଲକୁଲ ବି ଲୁଣ ୟୁଜ୍ କରିବେନି, କାହିଁକିନା ଲୁଣି ଶୁଖୁଆ ଯେହେତୁ। ତ ଟିକେ ପାଣି ମରିଗଲା ପରେ ରେଡ଼ି ହେଇଗଲା ଆମର ଶୁଖୁଆ ଚଡ଼ଚଡ଼ି। ତ ପଖାଳ ଭାତକୁ ପୁରା କଂସାଏ ପଖାଳ ଉଠିଯିବ। ତ ଚାଲନ୍ତୁ, ଏବେ ପୁଅକୁ ଡାକିବା, ଶୋଇଛି ଏପର୍ଯ୍ୟନ୍ତ।
ଉଠୁ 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 ଧନ, ଉଠୁ ଉଠୁ ବାବା, ଉଠୁନୁ। ଅନେଇଲୁ ମତେ, ଅନା ଅନା ଟିକେ। ବାବୁ ବାବୁ, ଆ ଆ ଆ, ଉଠିଆ ଉଠି, ମୁଁ ଯାଉଛି। ଉଠୁ ଉଠୁ, ଉଠୁନୁ ବାବୁ।
ଅନେଇଲୁ, ଅନା ଅନା ମତେ ଅନା।
ଉଠୁ ଉଠୁ ବାବା, ଉଠୁ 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 ଉଠୁ।
ତ ଏଇଠି ଦେଖନ୍ତୁ, ବୋଉ ତା ଶୁଖୁଆ ବନେଇ ସାରିଲା ପରେ ଲଞ୍ଚ ପାଇଁ ବନେଇଦେଲା ଆମର ସାରୁ, ଆଳୁ, ବାଇଗଣ ଆଉ ଟମାଟୋ ଦେଇକି ଗୋଟେ ବଢ଼ିଆ ସୁନ୍ଦର ତରକାରୀ, ଯେଉଁଟାକି ମୋର, ଆମ ଘରେ ସମସ୍ତଙ୍କର, କେବଳ ମୋର ନୁହଁ, ସମସ୍ତଙ୍କର ବହୁତ ହି ବହୁତ ବହୁତ ହି ଫେଭରେଟ୍। ତ ଏଇ ତରକାରୀ ହେଲା ମାନେ କଥା ସରିଲା, ଭାତ ଅଣ୍ଟିବନି। ଯେତିକି ବି ରାନ୍ଧିଦେବେ ନା, ତ ଭାତ ଘଟିବନି, ଅଧିକା ହିଁ ରାନ୍ଧିବାକୁ ପଡ଼େ ଏଇ ତରକାରୀ ହେଲେ। ତ ଗୋଟେ ଥାଳି ଜାଗାରେ ଦୁଇ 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 ପ୍ଲେଟ୍ ଆପଣ ଖାଇବେ ଭାତ, ଏଇଟା ଗ୍ୟାରେଣ୍ଟି। ତ ଚାଲନ୍ତୁ, ବୋଉର ପ୍ରୋସେସ୍ ଆଉ କେମିତି କ'ଣ ରେସିପି ବନଉଛି ସେଇଟା ଥରେ ଦେଖିନେବା। ଆଉ ତାପରେ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିବି, ଆପଣମାନଙ୍କୁ ରେସିପି କେମିତି ଲାଗୁଛି କ'ଣ ନାହିଁ।
ମସଲା ଯେତେ ବାଟିବ ଭଲ ତରକାରୀ ହେବ।
ତରକାରୀ ହେବ, ହଁ।
ପୁରା ବଲ ଛୁଆ ଯୋ ଦିଟା ଧରି ଖେଳିବ।
ସଫା କରିବୁ, ଆସିଲା ବେଳକୁ ହବ।
ନା, ମୁଁ ସେ ଉଠିନି।
ସେ ଝିଅଟା ବଦମାସ ଝିଅ। ହଁ ବା, ତକିଆ ଶୁଖିଲା କୋଉଠୁ? ସେ ଭିତରେ।
ତ ଆପଣମାନଙ୍କୁ ଦେଖେଇଲି, ସେପଟରେ ଆମର ଲଞ୍ଚ ପାଇଁ ବୋଉ ପ୍ରିପେୟାର କରୁଛି ଚୁଲିରେ। ବାକି ମୁଁ ଏପଟକୁ ପଳେଇ ଆସିଲି, ମାନେ ଗ୍ୟାସ୍ରେ ବନେଇବି ପୁଅ ପାଇଁ ବ୍ରେକଫାଷ୍ଟ। ଆଉ ଏପଟରେ ଆଜି ଆମର ଯେହେତୁ ପଖାଳ ଖିଆ ହେବ, ତ ତା ପାଇଁ ବାଇଗଣ ପୋଡ଼ା ବି କରୁଛି। ତ ଚାଲନ୍ତୁ, ଦୁଇଟା ଏକା ସହିତ କରିଦେବା। ତ ଏଇଠି ଦେଖନ୍ତୁ, ପୁଅ ପାଇଁ ବନେଇବା ଆଜି ଓଟ୍ସ ଅମଲେଟ୍, ଯାହାର ରେସିପି ମୁଁ ଆଗରୁ ଚ୍ୟାନେଲରେ ବି ଅପଲୋଡ଼ କରିଛି। ତ ଆପଣମାନେ ଚାହିଁଲେ ଦେଖିପାରନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ତା'ର ଲିଙ୍କ୍, ଆପଣମାନେ ସେଇଠୁ ବି ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ବନଉଛି ପୁଣି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରୁଛି ବି। ତ ଓଟ୍ସକୁ ଟିକେ ଭାଜି ନେଲି। ଭାଜିକି ଗୋଟେ ଅଣ୍ଡା ଭାଙ୍ଗିନେଲି। ଅଣ୍ଡାରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା କି ମିଟ୍ ମସଲା ଦେଇକି ତାକୁ ଭଲସେ ଗୋଳେଇ ନେବି। ଆଜ୍ଞା, କହୁନ, କାଟୁଛି କ'ଣ? ଆରେ ଆସିଲୁ ଏଠିକେ ଆ ବାବା। ତ ସବୁକୁ ଗୋଳାଗୋଳି କରିକି ପ୍ୟାନ୍ରେ ଟିକେ ତେଲ ଦେଇକି ତାକୁ ଚକୁଳି ପିଠା ଭଳିଆ ଭଲସେ ଟିକେ ଖେଳେଇଦେବା। ଆଉ ଆପଣ ଚାହିଁଲେ ଆ ଦେହରେ ଭେଜିସ୍ କିଛି ଆପଣ ଆଡ଼୍ କରିପାରନ୍ତି। ତ ଚୁନା ଚୁନା କରିକି ଗ୍ରେଟର୍ ସାହାଯ୍ୟରେ ବି କୋରିକି ତ ମିଶାଇ ଦେଲେ ଅଣ୍ଡା ଆଉ ଓଟ୍ସ ସହିତ, ତ ଛୁଆ ପିଲାମାନେ ଜାଣିପାରିବେନି, ତ ଖାଇଦେବେ। କିନ୍ତୁ ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ତ ମୁଁ ଫଟାଫଟ, ସକାଳେ ନା ବହୁତ ବହୁତ ସାରା କାମ ରହିଥାଏ, ତେଣୁ ସକାଳେ କେମିତି ଫଟାଫଟ ବ୍ରେକଫାଷ୍ଟ ବନିବ ସେଇ ଚିନ୍ତା ଥାଏ। ତ ଫଟାଫଟ ମୁଁ ବନେଇଦେଲି। ଆଉ ଆପଣମାନେ ଭେଜିଜ୍ ବି ଆଡ଼୍ କରିପାରିବେ। ଏଇଠି ବି ଆପଣ ମୁଁ ଯେଉଁଠି ଟମାଟୋ ଦେଇଛି, ଆପଣ ସିମଲା ମିର୍ଚ ନହେଲେ ଅନ୍ୟ କିଛି ଭେଜିଜ୍ ବି, ଯେମିତିକି ମସରୁମ୍ ହେଲା କି ପନିର ହେଲା, ଏସବୁ ଆଡ଼୍ କରିପାରନ୍ତି। ତ ନାଇଁ ତ ସିମ୍ପଲ୍ ବି ବହୁତ ହି ଭଲ ଲାଗେ, ବହୁତ ଡେଲିସିୟସ୍, ବହୁତ ଟେଷ୍ଟି ଲାଗେ।
ତ ଏବେ ଚାଲନ୍ତୁ ପୁଅକୁ ଖୁଆଇବା। ସେ ତ ଖାଇବା ପାଇଁ ବହୁତ ନଖରା କରିବ। ତ ଚାଲନ୍ତୁ ଦେଖିବା ସେ କ'ଣ
ମତେ କହୁଛନ୍ତି ପୁଅ ଏତେ ସୁନା ପିଲା, ଏତେ ସୁନା ପିଲା ଖାଇଦଉଛି। ମୁଁ ଆଖି ବୁଜିଥିବି, ଆଖି ବୁଜିଥିବି, ମୁଁ ଆଖି ବୁଜିଥିବି। ତୁ ଗୋଟେ ଥର ଖାଇବୁ, ଗୋଟେ ଥର ଖାଇବୁ। ଧର, ଚାଲ ପପି ଦେଖି ଖୋଇଦେ, ଚାଲ ପପି ଦେଖି, ଚାଲ ପପି ଦେଖିକି ଖୋଇଦେ, ଚାଲ ଚାଲ ଚାଲ। ସେଠି ସନା ଘର ବାହାଘର ହେଲା, ସନା ସେଇପାଇଁ ସବୁବେଳେ ରହୁଛି। ତାଙ୍କ ବାହାଘର ହବ ସନାର। ସନାର ବାହାଘର ହେଇକି ଆମ ଏଠି ଭୋଜି ହବ। ମୁଁ କୋଉଠି କହିଲ? ଯୋଉଠି ବାପା ଚୁଲି ଖୋଲିନାହାନ୍ତି, ସେଇଠି ଭୋଜି ହବ। ଭାତ, ଡାଲି, ମାଛ, ଚିକେନ, ମଟନ, ବିରିୟାନୀ ଆଉ ଚିଙ୍ଗୁଡ଼ି ପ୍ରନ୍ ହବ। ଆଉ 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 କ'ଣ ଭଲ ପାଉ ତ? ଆଇସ୍କ୍ରିମ୍, ଗୁପଚୁପ୍, ହଁ, କୁଲଫି ହବ। ସେଠି ବଢ଼ିଆ କୁଲଫି ମିଳେ ନା ଆମକୁ, 10 ଟଙ୍କିଆ କୁଲଫି ଏମପିରେ ସେଇ।
ବଡ଼ ଭାଇଟା ଦଉନା, ସେ ଭାଇଟା ପସନ୍ଦ ହଉନି। ତମର ସେ ପୁରୁଣା ବାଇକ୍ ଦଉନ, ବଡ଼ ବାଇକ୍ ନଉନା ଆଉ।
ବଡ଼ ବାଇକ୍ଟା ଭଲଟା ନୁହଁ?
ମାମୁଁ ଜାଣିଛୁ, ମାମୁଁ ଆଇଲେ କହିବେ ଆଜି ନେଇଯିବ ବୁଲେଇବାକୁ। ବଡ଼ ବାଇକ୍।
ହଁ, ଯା, ଯାଉନୁ।
ମାଙ୍କଡ଼ ପଳେଇଲେ ନା ଅଛନ୍ତି?
ଟାଟା। ଯାଉନୁ ଜଲ୍ଦି। କ'ଣ ବଡ଼ ବାଇକ୍ ମାମୁଁ ଚାବି ନେଇ ଯାଇଛନ୍ତି ବା। ହଁ, ମାମୁଁ ଛୋଟ ବାଇକ୍ରେ।
ପୁଅକୁ ଫାଇନାଲି ବୁଝେଇ ସୁଝେଇ ଖୁଆଇଦେଲି। ଆଉ ଖୁଆଇଦେଲା ପରେ ବାବା ତାକୁ ସ୍କୁଲରେ ଛାଡ଼ିକି ଯିବେ ଅଫିସ୍। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ, କମେଣ୍ଟରେ ମେନସନ୍ କରିବେ।
ନନା ଦାଢ଼ି
ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ନନା ଦାଢ଼ି ମାରିଛି, ଚୁଟି କାଟି।
ବାଏ, ଜୟ ଜଗନ୍ନାଥ।
ତମେ ବା ଅଙ୍ଗନବାଡ଼ି ଖାଇଥିଲ, ଆଉ ଖାଇଲନି, ଆସି କ'ଣ ଘରେ ଖାଇଛ?